ଜି ତିହାରି ବଜାର ହିସାବେ ମଣ୍ଡଳ ମାର୍କେଟ କେନ୍ତା ଭିଡ଼ ଭାଡ଼ ଅଛି ଟିକେ ଦେଖମା। ଏଇଟା ଜିନ୍ତାର ଲାଗି ସବୁ ସାମାନ ରଖିଛ ଏଇଟା ପୁରା ରେଡ଼ି?
ବିଲକୁଲ, 22-23 ପ୍ରକାର ପୁରା ଅଛି, 22-23ଟା ଭେରାଇଟି ଅଛି।
ତାମାନେ ଭାଏ ଜିଇଁତା ପୂଜା ଲାଗି ଯେତେ ସାମାନ ଲାଗ୍ସି ସବୁ ଅଛି ତାମାନେ।
ତାମାନେ 21 ଭେରାଇଟି ଲାଗ୍ସି ବୋଲଛନ୍, 22-23ଟା ଦୁଇଟା ଭେରାଇଟି ବଢ଼େଇ ଦେଇଛନ୍।
ଆଚ୍ଛା। ଏଇଟା ଆମର ଗାଁର ବଜାରରେ ସବୁ ଭେରାଇଟିର ଜିନ୍ତା ବି ମିଲୁଛି।
ମିଲୁଛେ।
ଦେଖୁନ୍ କେନ୍ତା ଭିଡ଼ ଭାଡ଼ ରହବା ଆଜି ମାର୍କେଟ ପୂଜା ପାଠ ଲାଗି।
ବୋଇଲେ 50-60 ବର୍ଷ ହେଇଗଲାନ ମୋର।
ଇ ବେପାର ଆର୍ ଜିନ୍ତା ଆର୍ କାଣା କାଣା ବନାସ?
ହଁ, ଏଇ ବେପାର। ମାଲି, କଣ୍ଠି, ପଇତା, ବ୍ରତ, ତାରନି।
ସବୁ।
ହଁ।
କେନ୍ତା ଅଛି ଏଇ ବର୍ଷ ତାମାନେ ବେପାର ଜିନ୍ତା?
ବେପାର ଟିକେ ଏଇ ବର୍ଷ ଲସ୍।
ଟିକେ ମାନ୍ଦା ଅଛି ନି?
ମାନେ
ବାକି ଆଜକାଲ ଭିଡ଼ ଚଲିପାରେ ପୂଜା ଲାଗି ନି?
ଆଜି କଥା ଟିକେ ହେଇପାରିଲେ ହେଇପାରେ, ପ୍ରଭୁଙ୍କର ଇଚ୍ଛା।
ହୁଁ ହୁଁ ବେଲେ ଏଇଟା ତମେ ମଣ୍ଡଳ ବଜାର ଭଲ ଚଢ଼ବା ବୋଲିକି ବହୁତ ଦୁରିଆ ଦେଇଛ ତାହେଲେ।
ହଁ, ମୁଇଁ ପାଟନା ମୋର ଶିଷ୍ୟମାନେ ବହୁତ ଅଛନ୍। ମୁଇଁ ବେଲବୁଡ଼ା ତକ ଦେମି ତମକୁ, ଆଉ ମୁଇଁ ମଣ୍ଡଳ ଟିକେ ଦେଖି ଯାଇସି ବଇନି ଆର୍ ପଳେଇ।
ଆଚ୍ଛା, ବେଲେ ଏଇଟା ମଣ୍ଡଳ ବଜାରେ ପୂଜା ଲାଗି ଜିନ୍ତା ଲଗେଇଛନ୍ ଗୋଟେ ଆଜ୍ଞାଟେ, ସେ ନିଜେ ବନାସନ୍।
ହଁ, ନିଜେ ବନା।
ଯାହା ବି ହଉ, ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି କେତେ ମହାନ ଯେ ତାଙ୍କଠାନୁ ଜାନି ହେଲା।
ହଁ,
ଆରୁ ଦେଖୁଁ, ସବୁ ତ ଦୁର୍ଗା ମାର ଆଶୀର୍ବାଦ ଆଗକେ କେନ୍ତା ଚଲୁଛେ।
ଆଶୀର୍ବାଦ ମା।
ସେ ଯଦି ସାହା ହେଲେ ସବୁ ଠିକ୍ ରହବା ନି?
ହଁ, ଠିକ ରହିବ, ମାଙ୍କର ଇଚ୍ଛା। ଆଉ ମୁଇଁ ବାବାଜୀ ବୈଷ୍ଣବ ଲୋକ, ଗୁରୁ ଲୋକ। ଆଉ ମୁଇଁ ଦେଖବାର୍ ଲାଗି ବହୁତ ଖୁସି ଲାଗଲା ମତେ ବଜାର ନା ଶୁଣିଲି ଯେ ମଣ୍ଡଳ।
ନାଇଁ, ମଣ୍ଡଳ ବଜାର ତ ବଲାଙ୍ଗୀର ଜିଲ୍ଲାର ବଜାର ମାନଙ୍କର ଭିତରେ ଗୋଟେ ବଡ଼ ବଜାରଟେ, ଭିଡ଼ ହେସି।
ହଁ।
ଆଜି ତିହାରି ଲାଗି ଟିକେ ଅଧିକା ଭିଡ଼ ହେଇପାରେ ଆରୁ।
ହଁ, ନା ଶୁଣିଲି ମୁଇଁ ମଣ୍ଡଳ ବଜାର ବସିଛି ବୋଇଲା ବେଳକେ ମୁଇଁ ଟିକେ ଯାଏ, ମୁଇଁ ଥୋଡ଼େ ଧରିକିରି ବୋଇଲେ ଆଉ ମୁଇଁ ସେ ମା ମାନଙ୍କୁ ମୋର।
ବେଲେ ତମେ ସବୁ ବଜାର ଯାଉଛ ନି?
ନାଇଁ, ମୋର୍ ବଜାର ପଡ଼୍ସି।
କେନ୍ କେନ୍ ବଜାର ଯାଅ?
ମୁଇଁ କରସି ଗୋଟେ କାଲି ତେତେଲମୁଡ଼ା କଲି ବଜାରଟେ।
ପାଟନାଗଡ଼ ବଜାର କେନ୍ତା ଭିଡ଼ ହେଲା ଏଇଥର?
ଭଲ୍ ହେଲା।
ଠିକ୍ ଅଛି। ଇ ଘରେ ଅଛନ୍, ଡୁଙ୍ଗରିପାଲି ବାଲେ ଖାଇ ଆସ ବୋଲଛନ୍।
ଦେଖ ଯଦି ପଟୁଆ।